ସରକାର ଜନତାଙ୍କ ହିତ ଲାଗି ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, ହେଲେ ସେ ଯୋଜନାମାନ କାଗଜ କଲମରେ ସୀମିତ ରହିଯାଉଛି। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ବୈପାରିଗୁଡା ବ୍ଲକର ବିଭିନ୍ନ ଗାଁ ଗହଳିରେ ମାଟି ରାସ୍ତାର ଚିତ୍ର ବଦଳୁନଥିବା ଦେଖାଯାଇଛି, ଯାହାଦ୍ୱାରା କି ସରକାରଙ୍କ ଆମ ଗାଁ ଏବଂ ଆମ ବିକାଶ ଯୋଜନା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡା ବ୍ଲକ ମହୁଲି ଏବଂ ଦଶମନ୍ତପୁର ଗ୍ରାମ ପଞ୍ଚାୟତର ଉମୁରିଆଗୁଡ଼ା ଏବଂ ସାରୁକୁଣ୍ଡ ଗାଁ ରାସ୍ତାର ଦୃଶ୍ୟ ଦେଖିଲେ ସରକାରଙ୍କ ସବୁ ଯୋଜନା କେବଳ ପ୍ରଚାରରେ ସୀମିତ ରହିଥିବା ମନେ ହେଉଛି। ଜରୁରୀକାଳୀନ ସେବା ତଥା ମେଡିକାଲ ନେବା ଏବଂ ଗାଁକୁ ଆମ୍ବୁଲାନ୍ସ ପହଞ୍ଚିବା କଷ୍ଟକର ଯୋଗୁଁ ଲୋକେ ଯିବା ଆସିବାରେ ହନ୍ତସନ୍ତ ହେଉଥିବା ମଧ୍ୟ ଗ୍ରାମବାସୀ ପ୍ରକାଶ କରିଛନ୍ତି। ସେପଟେ ବର୍ଷା ଦିନ କଥା ତ ନ କହିବା ଭଲ। ବର୍ଷା ଦିନ ଆସିଲେ ଛୋଟ ପିଲା ତ ଛୋଟ ପିଲା, ବଡ଼ ଲୋକମାନେ ମଧ୍ୟ ଯିବା ଆସିବାରେ ହଇରାଣ ହେଉଛନ୍ତି। ତେବେ ଏନେଇ ତୁରନ୍ତ ବ୍ଲକ ପ୍ରଶାସନ ସମସ୍ତ ରାସ୍ତା ଉନ୍ନତିକରଣ ସହିତ ପକ୍କା ରାସ୍ତା ନିର୍ମାଣ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ସାଧାରଣରେ ଦାବି କରୁଛନ୍ତି ଗ୍ରାମବାସୀ।
ଏମିତି ଏ ଘର ଦ୍ୱାର ବିଷୟରେ ଏଇଟା ଏକା କହିଲୁ, ଏମିତି ଲାଟ୍ରିନ୍ ନାହିଁ, ଘର ନାହିଁ, ଆମର ପାଣି ଅସୁବିଧା, ଆମର ରୋଡ଼ ଅସୁବିଧା, ଏଇଟା ମାନେ ଏକା ସବୁ କହିକରି ଆମେ କାଗଜପତ୍ର ଦେଇକରି।
ଅଙ୍ଗନବାଡ଼ି ପଡ଼ାପଦର ଅଛି, ସ୍କୁଲ ଅଛି ଚିଙ୍ଗଡ଼ାଗୁଡ଼ା, 8 କିଲୋମିଟର ଗୋଟେ, ସେଇଟା 9 କିଲୋମିଟର ହେବ, ସେତିକି ଦୂର। ପିଲା ଛୋଟ ପିଲା ଆମର ଏବେ ବାହାରିଲେ 20-30ଟା ପରେ ବାହାରିବେ ଆଜ୍ଞା। ଆମେ ସେଠି ପିଲା ଛୁଆ ଯାଇକିନା ଅଙ୍ଗନବାଡ଼ି ଭାତ ଆଣି ଖାଏନି, ଖାଲି ଶୁଖିଲା ଶୁଖିଲା କରି କେବେ ଆଣିକିରି ଖୁଆଇଲୁଣି ତାଙ୍କେ। ଯାଇପାରିବ ନାହିଁ, ନଦୀ ଗୋଟେ ଅଛି, ଝୋଳା ଗୋଟେ ଗାଁ ପାଖରେ ଅଛି, ସେ ଝୋଳା ବାନ୍ଧାଇ ଦେବ ବୋଲି ଆମେ ବହୁତ ଆଶା କରୁଛୁ। ସେ ଝୋଳା ଗୋଟେ ନାଳ ରାସ୍ତା, ମେନ୍ ରାସ୍ତା, ପାଣି ଗାଡ଼ି ନଥିବା ଲୋକ ଅଛୁ, ଘର ଟିକେ କରି।
କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତା, କୋଣାର୍କ ନ୍ୟୁଜ୍।